ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
Hello Antara di, welcome to Trending Stars.
Thank you so much.
Trending ଷ୍ଟାର୍ସକୁ ଆସିକି କେତେ ଖୁସି ଲାଗୁଛି? ଆଉ ଯେହେତୁ ଏବେ ସୋସିଆଲ ନେଟୱାର୍କିଂରେ ୟଙ୍ଗ ମାସ୍ଙ୍କ ଭିତରେ ଅନ୍ତରା ଚକ୍ରବର୍ତ୍ତୀ ଏବେ ଟ୍ରେଣ୍ଡିଂରେ ଅଛନ୍ତି, ତା ପାଇଁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସୋସିଆଲ ମିଡ଼ିଆ ଏବେ ଗୋଟେ ବହୁତ ବଡ଼ ମିଡ଼ିୟମ୍ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ। I feel very very lucky କି ମୁଁ ଇଣ୍ଟରନେଟ୍ରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ମୋ ଗୀତ ଶୁଣିପାରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆଣ୍ଡ ଥ୍ରୁ ଇଣ୍ଟରନେଟ୍ ଓନ୍ଲି ମୁଁ ତାଙ୍କର ସବୁ ରିପ୍ଲାଏସ୍, ତାଙ୍କର କମେଣ୍ଟସ୍, ତାଙ୍କ କମ୍ପ୍ଲିମେଣ୍ଟସ୍ ପାଇପାରେ। ସୋ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ସ୍ପେଶାଲି ଟ୍ରେଣ୍ଡିଂ ଷ୍ଟାର୍ ଗୋଟେ ଏତେ ବଢ଼ିଆ ନାଁଟେ, ସ୍ପେଶାଲି ମୋର ଡିଅରେଷ୍ଟ ପ୍ରେରଣା ଅଛି ମୋ ସାଙ୍ଗରେ, ତ ମୋତେ ବହୁତ ଖୁସି ଲାଗୁଛି।
ଓକେ, ସୋ ଆଜିର ଶୋ ଷ୍ଟାର୍ଟ କରିବା। ଯେହେତୁ ଆମର ୟୁଟ୍ୟୁବରେ ହଉ ବା ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଆଜିକାଲି ଆମେମାନେ ବହୁତ ଇଣ୍ଡଲ୍ଜ ହେଇକି ରହୁଛେ, ବହୁତ ଟାଇମ୍ ଆମେ ସେଇଠି ସେୟାର କରୁଛେ। ଅନ୍ତରା କେତେ ଟାଇମ୍ ସେୟାର କରନ୍ତି?
ବହୁତ ଟାଇମ୍।
ଯେତେବେଳେ ଦେଖିଲା ବେଳକୁ ଅନଲାଇନ୍ ଥାନ୍ତି।
ହଁ, ଆକ୍ଚୁଆଲି ମୁଁ ଆଇଦର ଗୀତ ଗାଉଥାଏ, ନହେଲେ ଫୋନ୍ରେ ଥାଏ। ଓନ୍ଲି ଟାଇମ୍ ମୁଁ ରେକର୍ଡ଼ିଂରେ ଥାଏ କି ଶୋଜ୍ରେ ଅନ୍ ଷ୍ଟେଜ୍ ଥାଏ, ମୁଁ ଫୋନ୍ରୁ ବାହାରିକି ଥାଏ। ଅଦରୱାଇଜ୍ ମୁଁ ଗୁଗଲ୍ କରୁଥାଏ, ହ୍ୱାଟ୍ସଆପ୍ କରୁଥାଏ, ମ୍ୟୁଜିକାଲି କରୁଥାଏ, ଇନଷ୍ଟାଗ୍ରାମିଂ କରୁଥାଏ, ଷ୍ଟୋରିଜ୍ ବନାଉଥାଏ। ତ ମୋତେ ବହୁତ, ମୁଁ ମୋ ନିଜ କମ୍ପାନୀ ବହୁତ ଏନ୍ଜୟ କରେ ଥ୍ରୁ ଇଣ୍ଟରନେଟ୍।
ଓକେ, ଯଦି ସବୁ ଭିତରୁ ଗୋଟେ ଚୁଜ୍ କରିବାକୁ ହୁଏ, Instagram, WhatsApp, Facebook and all, Antara Chakraborty କୋଉଟା ଚୁଜ୍ କରିବେ?
ସି, ମୋତେ ସବୁ ବହୁତ ଭଲ ଲାଗେ, ବଟ୍ ନେସେସରି ହେଉଛି ହ୍ୱାଟ୍ସଆପ୍, because tracks ଆସିବା, ଲିରିକ୍ସ ଆସିବା, ଲୋକଙ୍କୁ ଅର୍ଜେଣ୍ଟଲି କିଛି ପଠେଇବା, ଭିଡ଼ିଓ କଲ୍ସ, ଯଦି ଆମେ ଅଲଗା କଣ୍ଟ୍ରିରେ ଅଛୁ ସେତେବେଳେ ସିମ୍ କାମ କରେନି, ତ ଭିଡ଼ିଓ କଲ୍ସ, ତ ହ୍ୱାଟ୍ସଆପ୍ଟା ଆକ୍ଚୁଆଲି ନେସେସରି। ଆଉ ବାକି ଯେଉଁ ମ୍ୟୁଜିକାଲି, ଇନଷ୍ଟାଗ୍ରାମ, ଏଗୁଡ଼ା ସବୁ ଫନ୍ ପାଇଁକି, ସେଗୁଡ଼ାକ ନହେଲେ ବି ଚଳିବ, ବଟ୍ ହ୍ୱାଟ୍ସଆପ୍ଟା ବହୁତ ଦରକାର ଆଜିକା, ସମସ୍ତଙ୍କର ଦରକାର ଆକ୍ଚୁଆଲି।
ଆଚ୍ଛା, ତେଣୁ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଟିକେ ଡିଜେ ବାଲା ଡାନ୍ସ ହେଇଯାଏ।
ଓକେ। ଆରେ ମୋ ହିରୋ, ଲାଗୁଛୁ ଭାରି ଫ୍ରେଶ୍, ହଁ ମନ କହୁଛି ଖେଳିବୁ ନୂଆ ରେସ୍। ଥରେ ବନିଯା ମୋର ସୈୟା, ଧରି ପକା ମୋ ବୈୟା, ଚାଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଉ, ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଉ, ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସୋ ଫାଇନାଲି ଆଜିର ଏପିସୋଡ ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି, ପୁରା ଧମାକେଦାର ଏପିସୋଡ ହେବ। ଆମେ ଅନେକ କିଛି ଆଜି ଜାଣିବାକୁ ପାଇବୁ ଅନ୍ତରା ଚକ୍ରବର୍ତ୍ତୀଙ୍କ ବିଷୟରେ। ତ I no personally, but ଆଜି ସମସ୍ତଙ୍କୁ ଜଣେଇବି ବି। ସୋ ଅନ୍ତରାଜୀଙ୍କୁ ପଚାରିବି, ଏମିତି ଜଣେ ପର୍ସନାଲିଟି ଯିଏକି ଅନ୍ତରା ଚକ୍ରବର୍ତ୍ତୀଙ୍କୁ ପର୍ସନାଲ ଲାଇଫରେ ବହୁତ ଇନ୍ସପାୟାର କରନ୍ତି?
ସି, ମୁଁ ମ୍ୟୁଜିକ୍ରେ ତ ଅବଭିୟସଲି ଲତାଜୀ, ଲତା ମଙ୍ଗେଶକର, ମ୍ୟୁଜିକ୍ରେ ମୁଁ ତାଙ୍କଠୁ ବହୁତ ଇନ୍ସପାୟର୍ଡ। ଅଦରୱାଇଜ୍ ମୁଁ ମୋ ପର୍ସନାଲ୍ ଲାଇଫ୍ରେ ମୁଁ ଆମ ଏଣ୍ଟାୟାର ଫ୍ୟାମିଲି ସାଇବାବାଙ୍କର ବହୁତ ବଡ଼ ଡେଭୋଟି। ସୋ ତାଙ୍କ ବାବାଙ୍କର ଯେଉଁ ପ୍ରିନ୍ସିପଲ୍ସ ରହିଛି, ଯେଉଁ ତାଙ୍କର ଯେଉଁ ବାଣୀ ରହିଛି, ସେ ବାଣୀକୁ ଆମେ ଆମ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁ ଏଭ୍ରିଡେ ଲାଇଫ୍ରେ to become a better person.
12ଟା ବାଣୀ ରହିଛି,
ତ ମୋର ଯଦି ଆଇକନ୍ କିଏ ହେବେ, ମୁଁ ଯଦି କହିବି ଯେ ମୁଁ ସାଇବାବାଙ୍କ ଗୋଟେ ଜଣେ ଝିଅ ଥାନ୍ତା, ସେ କେମିତି ହୁଅନ୍ତା, ସୋ ମୁଁ ଟ୍ରାଏ କରିବି ଯେ ତାଙ୍କର ପ୍ରିନ୍ସିପଲ୍ସକୁ ଫଲୋ କରିକି ଗୋଟେ ବେଟର୍ ପର୍ସନ୍ ହେବା ପାଇଁ। ତ ମୋ ଆଇକନ୍ ଉଡ୍ ବି ଅଲୱେଜ୍ ବାବାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ସେଇଟା ହିଁ, ସିଏ ହିଁ ମୋତେ ଇନ୍ସପାୟାର କରନ୍ତି।
ଓକେ, ମାନେ ପୁରା ନିସ୍ୱାର୍ଥପର ଭାବରେ ବଞ୍ଚିବା। ଓକେ, ଫାଇନ୍। ମାନେ ଯେତେବେଳେ ଅନଲାଇନ୍ ଥାନ୍ତି, କେତେବେଳେ କାହାର ମେସେଜ ଆସେ, ଆମେ ସମସ୍ତଙ୍କ ମେସେଜକୁ ଇନଷ୍ଟାଣ୍ଟଲି ରିପ୍ଲାଏ କରିପାରେନି, ସେତେବେଳେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ତ ବହୁତ ମେସେଜେସ୍ ଆସୁଥିବ, କ'ଣ କରନ୍ତି ସେ?
ଯଦି ଏବେ ଦେଖିବେ ସାଙ୍ଗେ ସାଙ୍ଗେ ବି ମୋର ହ୍ୱାଟ୍ସଆପ୍ରେ I think more than 200 chats ମୋର ଏବେ ଯାଏଁ ଓପନ୍ ହେଇନି। ସେଗୁଡ଼ାକୁ ମୁଁ ଖୋଲି ପାରେନି because ବହୁତ ଆସିଥାଏ, ମାନେ ହ୍ୱାଟ୍ସଆପ୍ରେ କହୁଛି, because ବହୁତ ଆଡ଼ୁ ନମ୍ବର ସ୍ପେକ୍ୟୁଲେଟ୍ ହେଇଯାଏ, ଆସିଯାଏ, ବହୁତ ଲୋକ ଏମିତି ଫରୱାର୍ଡ଼ ମେସେଜ।
Specially ଆଜିକାଲି
ଗ୍ରୁପ୍ସ ତ ମାନେ I don't open even. ମୁଁ ଏମିତି ଖାଲି ଚାଟ୍ସ ଡିଲିଟ୍ ମାରେ because ମୁଁ ପଢ଼ିପାରେନି, ଏତେ ଗ୍ରୁପ୍ସରେ ଅଛି। ତା ଛଡ଼ା ମେସେଞ୍ଜରରେ, ଇନଷ୍ଟାଗ୍ରାମରେ ଡିଏମ୍ସ ଆସେ, ତ ସେ ସବୁ ମୁଁ ପଢ଼ିପାରେନି। ବହୁତ କମ୍।
ମେସେଜ୍ ଯେଉଁମାନଙ୍କୁ ପର୍ସନାଲି ଚିହ୍ନିଛି, ସେଇମାନଙ୍କର ମେସେଜ୍ ମୁଁ ରିପ୍ଲାଏ କରିପାରେ। ଆଣ୍ଡ ବେଳେବେଳେ ମୁଁ ଯଦି ଟାଇମ୍ ପାଇଲେ ମୁଁ ପଢ଼େ ଡିଏମ୍ସ ଖୋଲିକି। ସେତେବେଳେ ମୋତେ ବହୁତ ଇଏ କି ମୁଁ ଏଇ ମେସେଜ୍ ଗୁଡ଼ା ଏତେ ବର୍ଷ କାହିଁ ଖୋଲିନି। ବହୁତ ବର୍ଷ ଆଗରୁ ଲୋକମାନଙ୍କର ଫଟୋଜ୍, ମେସେଜେସ୍ ଆସିଥାଏ, ତ ଲେଟ୍ରେ ଦିଏ ରିପ୍ଲାଏ, ବହୁତ ଲେଟ୍ରେ ଦିଏ। ସେତେବେଳେ ମାନେ ସେ ମେସେଜ୍ର ଚାର୍ମ ହିଁ ପଳେଇ ଯାଇଥାଏ।
ଓକେ, ଆଜିକାଲି ଗୋଟେ ଅପସନ୍ ଆସିଛି, ଆମେ ସମସ୍ତେ ସେଟାକୁ ଫଲୋ ଅପ୍ କରୁଛେ ଇନଷ୍ଟାଗ୍ରାମରେ, ଆସ୍କ ମି ଏ କ୍ୱେଶ୍ଚନ୍। ଅନ୍ତରା ଦିଙ୍କୁ ମୁଁ ପ୍ରାୟ ଦେଖିଛି ସେ କ୍ୱେଶ୍ଚନ୍ସକୁ ମାନେ ବ୍ୟାକ୍ ଟୁ ବ୍ୟାକ୍ ସେ ସେଟାକୁ କରିଦେଇଛନ୍ତି ଅଲରେଡ଼ି।
ତିନି ଚାରି ଥର କରିଦେଇଛି ମୁଁ।
ସୋ ଏମିତି କ'ଣ କ୍ୱେଶ୍ଚନ୍ ଆସିଛି ଯେଟାକି ମାନେ you could ସେ କି it's epic question ever?
ଆରେ, ବହୁତ କ୍ୱେଶ୍ଚନ୍ସ ଆସେ। ଏକ ତ ଗୋଟେ common question is, "Do you have a boyfriend or when are you getting married?" ଏଇଟା ତ ମାନେ କମନ୍ କ୍ୱେଶ୍ଚନ୍।
ଝିଅମାନଙ୍କୁ।
ଆଉ ଗୋଟେ ହେଉଛି, ତମେ କୋଉ ପାଣିରେ ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲେ? ଏଇଟା ତତେ ବି ଆସିଛି, ମତେ ବି ଆସିଛି, ସବୁ ଝିଅଙ୍କୁ ଆସିଥିବ ଏଇଟା।
ଏଇଟା ବୋଧେ କିଏ ଜଣେ ୟୁଜର ଥିବେ ଯିଏକି ସମସ୍ତଙ୍କୁ ପଠଉଛନ୍ତି।
ଆଉ କ'ଣ ଗୋଟେ କ୍ଲୋରୋମେଣ୍ଟ, କ'ଣ ମେଲୋଡି ଇତନି ସ୍ୱିଟ୍, ଆଉ ଗୋଟେ କ'ଣ କ'ଣ ଗୋଟେ କ୍ଲୋରୋମେଣ୍ଟ ଇତନି କ୍ୟା ହୈ, ଏମିତି ଗୋଟେ କ'ଣ ନାହିଁ ଆଡଭର୍ଟାଇଜମେଣ୍ଟର, ସେଇଟା ବି ସମସ୍ତଙ୍କୁ ଆସେ। ଆଉ ଗୋଟେ ଆସେ, ମାନେ କିଏ ଗୋଟେ ପଚାରିଥାଏ, "You virgin or not?" ଏଇଟା ସମସ୍ତଙ୍କୁ ଆସେ।
ସୋ ଅନ୍ତରା ଚକ୍ରବର୍ତ୍ତୀ ଏସବୁ କ୍ୱେଶ୍ଚନ୍ସକୁ କେମିତି ଟ୍ୟାକଲ୍ କରନ୍ତି?
ଏକ ତ ମୁଁ ସମସ୍ତଙ୍କୁ ସେ ବୟଫ୍ରେଣ୍ଡ ଆଉ ବାହାଘର ବିଷୟରେ ସମସ୍ତଙ୍କୁ କହିଦିଏ କି ଭାଇ, ଯେଉଁଦିନ ହେବ ସେଦିନ ତମେ ଦେଖିବ, ଥିଲେ ବି ମୁଁ ତମକୁ କହିବିନି ମୋର ନାହିଁ ଏମିତି ବି। ଆଉ ବାକି କ୍ୱେଶ୍ଚନ୍ସକୁ ମୁଁ ଏଇ କ୍ୱେଶ୍ଚନଟା ଯିଏ ପଚାରିଥିଲା ସେ ଗୋଟେ ଝିଅଟେ ଥିଲା, ତ ମୁଁ ତାକୁ ପଚାରିଥିଲି, "Are you really a girl?" ତ ସିଏ ମୋତେ ଡିଏମ୍ କରିଥିଲା କି it's a very general question, nothing serious about it. ତ ଏମିତି ମୁଁ କ୍ୟାଜୁଆଲି ନିଏ, because ସମୱେୟାର ସେମାନେ ଏତେ ଭଲ ପାଆନ୍ତି ଆମକୁ ଯେ ବହୁତ କନସର୍ନ ଆଉ ବହୁତ, ହଁ।
ତା ଛଡ଼ା ଏମିତି ନୁହଁ ଯେ ବାଇ ଦ we, ଆଜିକାଲି day by day social networking ଏତେ ଏକ୍ସଟେଣ୍ଡେଡ ହେଇ ହେଇ ଯାଉଛି ଯେ ଆମ ହାତ ବାହାରକୁ ଯାଉଛି ଏରି ବହୁତ ଲୋକଙ୍କ ପାଖକୁ କଥା ଗୁଡ଼ିକୁ।
ସବୁ ଜାଣିବାକୁ ଚାହାନ୍ତି ଆମ ଲାଇଫ ବିଷୟରେ।
ସୋ ଫାଇନାଲି ଆମେ ଆଗକୁ ବଢ଼ିବା। ଯଦି ଏମିତି କିଛି କମେଣ୍ଟ ଆସିଛି କେବେ ଯୋଉଟାକି ଅନ୍ତରା ଚକ୍ରବର୍ତ୍ତୀ ଭାବିଛନ୍ତି ଯେ ସବୁବେଳେ ପାଇଁ ମନେ ରହିବ, କେତେ କମେଣ୍ଟ ମୋତେ ଟିକେ ବାଧିଥିଲା ବା ସେଟାକୁ ଆପଣ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିଥିଲେ କେବେ, କିଛି ସେମିତି କମେଣ୍ଟ, ବହୁତ ବ୍ୟାଡ୍ କମେଣ୍ଟ ଯୋଉଟାକି ବହୁତ ହର୍ଟ ହେଇଛି, ବିଙ୍ଗ ଆର୍ଟିଷ୍ଟ ହେଇପାରେ, ବିଙ୍ଗ ୱାର୍କର ହେଇପାରେ?
ନାଇଁ, ବେଳେବେଳେ କ'ଣ ହୁଏ କି ମୋତେ ପର୍ସନାଲି କେବେ କେହି କହିନାହାନ୍ତି କି ଗୀତଟା ଭଲ ହେଇନି ବା ଭଲ ଗାଇନ, ସେମିତି କିଛି ମୋତେ କେବେ କହିନାହାନ୍ତି। ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରେ, ବେଳେବେଳେ କିଛି ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛନ୍ତି ବା କିଛି ଆର୍ଟିଷ୍ଟ କି କୋ ସିଙ୍ଗର୍ସ ଅଛନ୍ତି, ତାଙ୍କର କିଏ ରାଇଭଲ୍ସ ଥିବେ କି କାହାର କିଏ କାହାକୁ ପସନ୍ଦ କରୁନଥିବେ କି ତାଙ୍କର ଜେଲସ୍ ଲୋକ କିଏ ଥିବେ, ତ ଆଉଟ୍ ଅଫ୍ ଜେଲେସି ଲୋକ ବେଳେବେଳେ କୁହନ୍ତି କି ତମେ ଏଇ ଲୋକ ସାଙ୍ଗରେ କାହିଁ କାମ କରୁଛ, ଏଇ ଲୋକର ତ ସବୁ ଗୀତ ଫ୍ଲପ୍, ଏମିତି ଲେଖନ୍ତି ପର୍ସନାଲ। ତ ମୁଁ ସେଇଟାକୁ ଅଲୱେଜ୍ ମୋର କାମ ହେଲା ମୁଁ କିଛି ରିପ୍ଲାଏ କରେନି, I delete that comment. ମୁଁ ରଖେ ହିଁ ନାହିଁ, because I don't like negativity in my space.
Okay, and you don't want those comments to read by others.
ମୋ ସ୍ପେସ୍ରେ ହଁ, ମୁଁ ମୋ ଲାଇଫ୍ରେ ନେଗେଟିଭିଟିକୁ ସ୍ପ୍ରେଡ୍ କରିବାକୁ ହିଁ ଦେବିନି। I'm very positive person. ତ ଯେଉଁମାନେ ନେଗେଟିଭିଟି ଫେଲାନ୍ତି, ମୁଁ ସେମାନଙ୍କୁ ବ୍ଲକ୍ କରେ ଆଣ୍ଡ ସ୍ୱାହା।
ଓକେ, କିଛି ଗୋଟେ ଭଲ କମ୍ପ୍ଲିମେଣ୍ଟ କି ଗୋଟେ ଭଲ ଆଡମାୟର ବା କି ଗୋଟେ ଭଲ ଆପ୍ରିସିଏଟର ପଠେଇଥିବେ?
ବହୁତ ଲକି, ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ଏଭ୍ରି ଟାଇମ୍ ମୋର କେଉଁ ବି ଗୀତ ବାହାରିଲା, ବହୁତ ଭଲ ପାଇବା ଲୋକଙ୍କଠୁ ମିଳେ, and not only young generation, but ମୋତେ ବହୁତ ଖୁସି ଲାଗେ ଯେ ମୋ ଫ୍ୟାନ୍ସ ମାନେ ଏଭ୍ରି ଏଜ୍ ଗ୍ରୁପ୍ର ଅଛନ୍ତି। 60 ବର୍ଷର ଲୋକ, ରିଟାୟାର୍ଡ଼ ପ୍ରଫେସର ବି ଅଛନ୍ତି, ସେମାନେ ସାଇକ୍ଲିଂ କରିକି ସିଡ଼ିଏରୁ ଆସନ୍ତି ମୋ ଘରକୁ ଦେଖା କରିବା ପାଇଁ। ମାନେ they find my home and literally ପଚାରି ପଚାରି ଆସି ଘରେ ପହଞ୍ଚନ୍ତି, ଏମିତି ଲୋକ ବି ଅଛନ୍ତି। ପୁରୀ, ନିଆଳି, କୋଉଠୁ ଲୋକ ଆସିକି ଘରେ ପହଞ୍ଚି ଗିଫ୍ଟ ଦେଇକି ଯାଆନ୍ତି। ଏବେ ରିସେଣ୍ଟ ମୋର ଚନ୍ଦ୍ରମଲ୍ଲୀ ହସର କଭର ରିଲିଜ୍ ହେଇଥିଲା ଆଣ୍ଡ ସେ ଗୀତଟା ସମସ୍ତଙ୍କୁ ଲିଙ୍କ ସେୟାର ହେଇଥିଲା, ତ I know.
One of my favourite.
ତ ସେ ଗୀତଟାକୁ ଦେବଦାସ ଛୋଟରାୟ, ଆମର ଏମିନେଣ୍ଟ ଲିରିସିଷ୍ଟ, ଲେଜେଣ୍ଡାରୀ ଲିରିସିଷ୍ଟ, ସେ ସେତେବେଳେ ଲଣ୍ଡନରେ ଥିଲେ। ସେ ଯେତେବେଳେ ସେ ଗୀତଟା ଦେଖିଲେ ୱିଥ୍ ଭିଡ଼ିଓ, ସେ ଦେଖିଲା ପରେ ସେ ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ ଫୋନ୍ କରିକି ଯେ ମୁଁ ଏବେ ନାହିଁ ସେଠି, ଓଡ଼ିଶାରେ ନାହିଁ, ବଟ୍ ସେ ଯେଉଁ ଦୂରତାଟା, ମାନେ ଲଣ୍ଡନରୁ ଓଡ଼ିଶାର ଯେଉଁ ମାନେ ଡିଷ୍ଟାନ୍ସଟା, ଏଇ ଗୀତଟା ମୋତେ ପାର କରେଇଦେଲା। ମୋତେ ଲାଗିଲା କି ମୁଁ ସଡନଲି ଓଡ଼ିଶାରେ ଅଛି। So I think that's a huge compliment. ଗୋଟେ ମାନେ ଆମେ ଆମ ଭଏସ୍ରେ ଯେତିକି କାମ କରିପାରିବୁ, ଆମେ ଲଭ୍, ରୋମାନ୍ସ, ସ୍ୟାଡନେସ୍, ସରୋ ସବୁକିଛି ନିଜ ଭଏସ୍ ମାଧ୍ୟମରେ ହିଁ ଶୁଣେଇ ପାରିବୁ ଜଣଙ୍କୁ। ତ ଯଦି ସେ ଗୋଟେ ବ୍ୟାରିୟରକୁ ଆମେ କମ୍ କରିଦେଇ ପାରୁଛେ, ଗୋଟେ ଡିଷ୍ଟାନ୍ସକୁ ଲୋକଙ୍କ ଆଗରେ କମ୍ କରିଦେଇ ପାରୁଛୁ through our voice, what can be a better achievement?
Better than this. Okay, of course, what can be better? So ଏବେ କିନ୍ତୁ ଆମେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ। ଆଣ୍ଡ ଅଫକୋର୍ସ ଯେତେ ଝିଅମାନେ ଦେଖୁଥିବେ, ଯେହେତୁ ଝିଅମାନେ ବହୁତ ଫ୍ୟାନ୍ସ ବି ଅଛନ୍ତି ଅନ୍ତରାଦିଙ୍କର, ଚୁଲବୁଲି ପ୍ରଜାପତି ନିହାତି ହେବା ଦରକାର।
ଡନ୍। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ, ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। Don't forget to like, share and subscribe to the channel of Odia One.